ନମସ୍କାର, ଶ୍ରଦ୍ଧାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଫଟାଫଟ ରେଡ଼ି ହେଉଥିବା ସିମେଇ ଖିରୀ, ଯାହାକୁ ଆପଣମାନେ ବହୁତ କମ୍ ସମୟରେ ବନେଇ ପାରିବେ। ସକାଳ ସନ୍ଧ୍ୟାରେ ୟାକୁ ଟିଫିନ୍ ମଧ୍ୟ କରିପାରିବେ। ତେବେ ଆସନ୍ତୁ ବନାଇବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିହାତି ଦେଖନ୍ତୁ। ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପ୍ରଥମେ ଗୋଟେ କଡ଼େଇରେ କିଛି ବାଦାମକୁ ଭଲ ଭାବରେ ଟିକେ ଭାଜି ନେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେବା। ଦେଖନ୍ତୁ, ମୋର ବାଦାମଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ବାଉଲକୁ ବାହାର କରିନେବା। ଏବେ ସେମ୍ କଢ଼େଇରେ କିଛି ତେଲ ଦେବା। ତେଲଟି ଗରମ ହେଇଯିବା ପରେ ସେଥିରେ କିଛି କାଜୁ ପେସ୍ତାକୁ ଦେଇଦେବା। ଏବେ ଆମେ ତାକୁ ଟିକେ ହାଲକା ଭାଜି ନେବା। ଦେଖନ୍ତୁ, ମୋର ଏବେ ଟିକେ ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ ବାହାର କରିନେବା। ଡ୍ରାଏ ଫ୍ରୁଟ୍ସ ଆମର ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ସେମ୍ କଢ଼େଇରେ ହିଁ ଆମେ ଆଉ କିଛି ତେଲ ଦେଇଦେବା। ଏବେ ଆମେ ସେଥିରେ କିଛି ସିମେଇକୁ ଭାଜିବା ପାଇଁ ନେଇଯିବା। ସିମେଇକୁ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେମିତିକି ଆମର ସିମେଇର କଲର୍ଟା ଟିକେ ରେଡ଼୍ ବ୍ରାଉନ୍ ହେଇଆସିବ। ଦେଖନ୍ତୁ, ସିମେଇର କଲର୍ ମୋର ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ସିମେଇ ମୋର ପୁରାପୁରି ହେଇଗଲାଣି। ଏବେ ଆମେ ଏଥିରେ କିଛି କ୍ଷୀରକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି କିଛି ବସା କ୍ଷୀର ନେଇଛି। ମୁଁ ଏଠି ପାଖାପାଖି ଅଧ ଲିଟର କ୍ଷୀର ନେଇଛି। ଆପଣ ଚାହିଁଲେ ଏଠି ଯେତିକ କ୍ଷୀର ଆଉ ତା ସହିତ କିଛି ପାଣି ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ପ୍ରାୟତଃ ଲୋକ ସିମେଇ କ୍ଷୀରିରେ ପକାନ୍ତିନି ଲୁଣ, କିନ୍ତୁ ଲୁଣ ଦେଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ, ଯେହେତୁ ମିଠା ଜିନିଷ। ଏବେ ମୁଁ ସେଥିରେ କିଛି କୋରା ନଡ଼ିଆକୁ ନେଇଛି। ଏବେ ଆମେ ନଡ଼ିଆଟିକୁ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ଆମେ ତାକୁ କଡ଼େଇରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସିମେଇଟି ମୋର 10ରୁ 15 ମିନିଟ୍ ଭିତରେ ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ସେଥିରେ କିଛି ଚିନିକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ବାଉଲରେ ଅଧ ବାଉଲ ଚିନି ଆଡ଼୍ କରିଛି। ଆପଣ ଏଠି ମିଠା ଆପଣଙ୍କ ହିସାବରେ ନେଇପାରିବେ। ଏବେ ଆମେ ତାକୁ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ଆମେ ଏଥିରେ ଗୋଟେ ତେଜପତ୍ରକୁ ଏମିତି ଭାଙ୍ଗିକି ନେଇଯିବା। ଆଉ ଗୋଟେରୁ ଦୁଇଟା ଗୁଜୁରାତିକୁ ଆପଣ ଛେଚିକି ମଧ୍ୟ ପକାଇ ପାରିବେ। ମୁଁ ଏଠି ଗୋଟା ଗୁଜୁରାତି ନେଇଛି। ଏବେ ଆମେ ତାକୁ ଭଲ ଭାବରେ ଟିକେ ମିଶାଇ ନେବା। ଦେଖନ୍ତୁ, ସିମେଇଟି ମୋର କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି, ସିଝି ମଧ୍ୟ ଗଲାଣି। ଏବେ ଆମେ ଏଥିରେ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ସବୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି କାଜୁ ପେସ୍ତାକୁ ମଧ୍ୟ ଆଡ଼୍ କରି ନେଇଯାଇଛି ଆଉ ଭାଜି ରଖିଥିବା ବାଦାମକୁ ମଧ୍ୟ ମୁଁ ଚୋପା ଛଡ଼େଇ ନେଇଛି। ଏବେ ଆମେ ତାକୁ ମଧ୍ୟ ଆଡ଼୍ କରି ଭଲ ଭାବରେ ଟିକେ ମିଶାଇ ନେବା। ଦେଖନ୍ତୁ, ଏବେ ମୋର ସିମେଇ କ୍ଷୀରି ପୁରାପୁରି ରେଡ଼ି ହେଇଗଲାଣି। ଆପଣ ଏଠି କ୍ଷୀରିକୁ କେତେ ପତଳା କରିବେ, କେତେ ମୋଟା ରଖିବେ, ଏଇଟା ଆପଣଙ୍କ ହିସାବରେ ହିଁ ଆପଣ ନେବେ। ଆପଣଙ୍କୁ ଯେମିତି ଖାଇବାକୁ ଭଲ ଲାଗିବ, ଆପଣ ସେଇ ଅନୁସାରେ ହିଁ ଏହାର ପତଳା ମୋଟା ରଖିପାରିବେ ସେ କ୍ଷୀରିକି। ଏହି କ୍ଷୀରିଟିକୁ ଆପଣମାନେ ରୁଟି ହେଉ ବା ପରଟା ହେଉ, ସବୁଥିରେ ଖାଇପାରିବେ। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସାହାଯ୍ୟରେ ନିହାତି ଜଣାନ୍ତୁ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର।